Reporters Today, Odisha's fastest growing web news channel.
ଆଉ କିଛି ମୁହୂର୍ତ୍ତ ପରେ ଆରମ୍ଭ ହେବ ନବବର୍ଷ 2019। ଏନେଇ ଭୁବନେଶ୍ୱରର ବିଭିନ୍ନ ହୋଟେଲ, କ୍ଲବ, ବାର୍ମାନଙ୍କରେ ସେଲିବ୍ରେସନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏସବୁ ସ୍ଥାନମାନଙ୍କରେ ଆଜି ଅଗ୍ନିଶମ ବିଭାଗ ତରଫରୁ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ କିଛି ନିର୍ଦ୍ଦିଷ୍ଟ ନିୟମାବଳୀ ଉପରେ ଗୁରୁତ୍ୱ ଦେଇଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ। ଯଦି କୌଣସି ଦୁର୍ଘଟଣା ଘଟେ, ଲୋକମାନେ କିପରି ସେଠାରୁ ଉଦ୍ଧାର ପାଇବେ, ଅଗ୍ନିକାଣ୍ଡ ଘଟିଲେ କିପରି ଆୟତ୍ତ କରାଯିବ, ଏଗୁଡ଼ିକ ଉପରେ ଲକ୍ଷ୍ୟ ରଖି ଚଢ଼ାଉ କରାଯାଇଥିଲା।
ନୂଆ ବର୍ଷ ସେଲିବ୍ରେସନ୍ ପାଇଁ ବିଭିନ୍ନ ହୋଟେଲ ଏବଂ କ୍ଲବ୍ ହାଉସ୍ କ୍ଲବ୍ ମାନଙ୍କରେ ଯେଉଁ ଫାୟାର ସେଫ୍ଟି ମେଜର୍ସ ତାଙ୍କର ଗ୍ରହଣ କରିବା କଥା ଏବଂ ଲୋକଙ୍କର ଇଭାକୁଏସନ୍ ପାଇଁ ଯାହା ନର୍ମସ୍ ରହିଛି, ସେଗୁଡ଼ାକ ସେ ଫୁଲଫିଲ୍ କରିଛନ୍ତି କି କରିନାହାନ୍ତି, ଆମେ ତାଙ୍କୁ ସେଇଟା ଦେଖୁଛୁ ଏବଂ ତାଙ୍କୁ ଆଗରୁ ଇନଷ୍ଟ୍ରକ୍ସନ୍ ମଧ୍ୟ ଦିଆହେଇଥିଲା। ଏବେ ମଧ୍ୟ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ କି ସେଗୁଡ଼ାକ ସେମାନେ ଟାଇମଲି କରିଦିଅନ୍ତୁ, ଯେମିତି କୌଣସି ଅଘଟଣ ନ ଘଟେ ଏବଂ ସେଫ୍ ନ୍ୟୁ ଇୟର୍ ସେଲିବ୍ରେସନ୍ ହେଉ। ତେଣୁ ତାଙ୍କୁ ମଧ୍ୟ ଆମେ ଯେଉଁ ଇନ୍ସପେକ୍ସନ୍ କଲା ପରେ ତାଙ୍କର ଯାହା ଯାହା ସର୍ଟଫଲ୍ ରହିଥିଲା, ଯେଉଁଟା କମିଥିଲା ହୋଟେଲରେ, ଆମେ ତାଙ୍କୁ ସେଇଟା ଦେଇଛୁ ସେଗୁଡ଼ାକ କରିଦେବା ପାଇଁ। ଏଗେନ୍ ଆମେ ତାଙ୍କର ଆସିକି ଆଉ ଥରେ 4ଟା ପରେ ଭିଜିଟ୍ କରିକି ଦେଖିବୁ ସେମାନେ କରିଛନ୍ତି କି କରିନାହାନ୍ତି।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।